ସେ ସୁନା ଚୁଡ଼ି ଦେ କହୁଛି, ତା ନହେଲେ ମାରୁ ମାରୁ ମାରିଦେବି।
ତମେ ମତେ ମରୁ ମରୁ ମାରିଦେଲେ ବି ମୋ ଶାଶୁଙ୍କ ଶେଷ ସତକ ସୁନା ଚୁଡ଼ି ପଟ ତମକୁ ଦେଇପାରିବିନି।
ଆବେ, ତୁ ସେ ସୁନା ଚୁଡ଼ି ନ ଦେଲେ ମୁଁ ମଦ ପିଇବି କେମିତି?
ତମକୁ ଟିକେ ଲାଜ ଲାଗୁନି? ହଁ, ଘରେ ଯାହା ଗହଣା ଗାଣ୍ଠି ଥିଲା ସବୁ ତ ବିକି ଭାଙ୍ଗି ମଦ ପିଇଦେଲ, ସେଥିରେ ସୁନା ଚୁଡ଼ି ଦିପଟ ବି ବିକିଦବ। ଆରେ, କେବେ ଭାବିଛ 6 ମାସର ଛୁଆଟାକୁ ନେଇ ମୁଁ କେମିତି ଚଳୁଛି?
ଏ, ସେ କଥା ମୋର ଜାଣିବା ଦରକାର ନାହିଁ। ତୁ ମତେ ସୁନା ଚୁଡ଼ି ଦେବୁ ନା ଆଜି ତୋତେ ମାରିଦେବି।
ମାରିଦିଅ ମତେ। ଥରେ ତ କହିଛି ମୁଁ ଦେବିନି। ମାରିଦିଅ ମତେ। ତମ ହାତରୁ ମରିଗଲେ ମୁଁ ମୁକ୍ତି ପାଇଯିବି। ମାରିଦିଅ ମତେ, ମାରିଦିଅ।
ମାଇକିନା, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଜି ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି। ଆଜ୍ଞା, ଆପଣ ମୋ ଘରେ?
କଥା ପରେ, ମତେ ଆଗେ କୁହ, ତମ ସ୍ତ୍ରୀକୁ ମାରୁଥିଲ କାହିଁକି?
ନାଇଁ ନାଇଁ, ସେ କିଛି
ଆଜ୍ଞା, ଏ ଶଳା ଘୋଡ଼ା ମଦୁଆଟା, ତାରି ପାଖରେ ପଇସା ନଥିବ ଆଉ ଏ ସାଇ ରାଣ୍ଡି ମାଇକିନାକୁ ପଇସା ମାଗିଥିବ, ସେ ମନା କରିଥିବ, ଆଉ ସେଇଥିପାଇଁ ତାକୁ ପରା ମାରୁଥିବ।
ଏ ସାମାନ୍ୟ ମଦ ଟଙ୍କା ପାଇଁ ତୋ ସ୍ତ୍ରୀକୁ ଏମିତି ଗୋରୁ ଗାଈ ପିଟିଲା ପରି ପିଟି ମାରି ପାରୁଛୁ? ଯଦି ତୋ ଟଙ୍କା ଦରକାର, ତାହେଲେ ମତେ କହିଲୁନି, ମୁଁ ତୋତେ ଟଙ୍କା ଦେଇଥାନ୍ତି। କଥା କଥା ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରୁନି।
ବାବୁ, ଆପଣ ଜାଣିନାହାନ୍ତି, ଏ ବଜାତି ମାଇକିନା ମୋର ସବୁ କାମରେ କଥା ଦଉଛି। ମୁଁ କଣ ପ୍ରବଳ ପଇସାରେ ମଜା କରୁଛି।
ଓ ଛାଡ଼ ସେ କଥା, ଆଉ କେବେ ଯେମିତି ଏଇ ମାଛ ହାତ ନ ଦଉ। ତୋ ଟଙ୍କା ଦରକାର ନା? ଏଇ ନେ ଟଙ୍କା, ଯା ମଦ ପିଉ ଯା।
ଏ ମୋହନା ପାଖରେ ମଦ ପିଇ ଆସିବୁ ଯା।
ଏଇ ନେ, ଯା ମଦ ପିଉ ଯା।
ନାଇଁ, ତମେ ସେ ଟଙ୍କା ତାକୁ ଫେରେଇ ଦିଅ, ଫେରେଇ ଦିଅ ସେ ଟଙ୍କା।
ଚୁପ୍! ବେଶୀ ବେଶୀ ପାଟି କରିବୁ ତ କିରୋସିନ ନେଇକି ନିଆଁ ଲଗେଇଦେବି। ଏ ବାବୁ ଏଇଠି ରହିଲେ, ତାଙ୍କର ଦେଖାଶୁଣା କରୁଥିବୁ, ବୁଝିଲୁ? ମୁଁ ଆସୁଛି, ମଦ ବିକ୍ରି ହେଲା, ଯାଉଛି।
ତମେ ମତେ ସେମାନଙ୍କ ପାଖରେ ଛାଡ଼ି ଚାଲି ଯାଅନି, ମୁଁ ତମ ଗୋଡ଼ ଧରୁଛି।
ଏ ଛାଡ଼, ଛାଡ଼ ମୋ ଗୋଡ଼। ଆରେ ଛାଡ଼, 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 ଛାଡ଼।
ଆରେ ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ ମୋ କଥା।
ଯେତେ ଡାକିଲେ ବି ସେ ପଛରୁ ଫେରିବିନି ମାଧବୀ, କାରଣ ରୁକୁଣା ରଥ ପ୍ରାଣ ଲେଉଟ।
ଚୁପଚାପ ସେଇଠି ଠିଆ ହୁଅ କହୁଛି। କୋଉ ଅଧିକାର ଗୋଟେ ପରସ୍ତ୍ରୀର ନାଁ ଧରି ଡାକୁଛ? ଆପଣଙ୍କୁ ଟିକେ ଲାଜ ଲାଗୁନି? ହଁ? ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି।
ଚାଲିଯିବାକୁ ଆସିଲି ମ୍ୟାଡ଼ାମ।
ମାନେ?
ମାନେଟା ହେଲା, ତୋ ସ୍ୱାମୀକୁ ଟଙ୍କା ଦେଇ ତାକୁ ପରା ମଦ ପିଇବାକୁ ପଠେଇଦେଲେ ଆମ ବାବୁ ତୋ ସାଙ୍ଗରେ ଟିକେ ହେବା ପାଇଁ।
ତମ ମାନଙ୍କର ସ୍ୱପ୍ନ କେବେ ବି ସଫଳ ହବନି, କାହିଁକି ନା ସବୁ ନାରୀ ମାନେ ବେଶ୍ୟା ହୁଅନ୍ତି।
ତୋ ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ତାହେଲେ ତୋ ମା ତ ଗୋଟାଏ ନାରୀ, ତୋ ଭଉଣୀ ତ ଗୋଟାଏ ନାରୀ, ତୋ ଝିଅ ତ ଗୋଟାଏ ନାରୀ। ତାହେଲେ ଯା, ସେମାନଙ୍କୁ କହିବୁ, ସେମାନେ ସେମାନଙ୍କ ଦେହରୁ ଶାଢ଼ୀ ଖୋଲିଦେବେ, ଆଉ ତୋ ମନ ଶାନ୍ତି ହବା ଯାକେ ସେମାନଙ୍କୁ ଉପଭୋଗ କରିବ।
ତୋତେ ବାଘ ବଜାରି ଖେଳ ଖେଳିବ ନା।
ଏ, ଛାଡ଼ ମତେ, ଛାଡ଼ କହୁଛି। ଆବେ ଛାଡ଼ କହୁଛି।
ତୋ ଦେହ ତ ମାରିଦେଲୁ ମାନେ ବିଷ। ଆଜି ତତେ ଏମିତି ଚୋଟ ମାରିବି ଯେ ତୋ ଦେହ ସାରା ଖାଲି ବିଷ ଭରିଦେବି, ବିଷ। ଆଉ ତୋ ବିଷ ଦେହରେ ତୁ ଖାଲି ଉଦୁ ଉଦୁ ହୋଇ ଜଳିବୁ।
ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଆସୁନୁ।
ନାଇଁ, ଛାଡ଼ିଦେ।
ଯା।
କାହିଁକି? ମୁଁ ତୋ ପାଖରେ କି ଦୋଷ କରିଥିଲି? କାହିଁକି ତୁ ମୋ ଇଜ୍ଜତ ଏଇ ସମାଜ ଆଗରେ ମତେ ଅସତୀ ସତେଇ ଦେଲୁ? ମୋ କଥାର ଉତ୍ତର ଦେ ମନୁଷ୍ୟ ପଶୁ, ମୋ କଥାର ଜବାବ ଦେ।
ଜବାବ ନେବ? ତାହେଲେ ଶୁଣ, ତୋ ସ୍ୱାମୀ ସବୁଦିନ ମୋ ଠାରୁ ଟଙ୍କା ନିଏ ମଦ ପିଇବା ପାଇଁ। କାରଣ ତୋ ପରି ସୁନା ହରିଣୀ ଠାରୁ ମୁଁ ତାକୁ ମଦୁଆ ସଜେଇ ଦେଇଛି, ମଦୁଆ। ଆଉ ତୋ ପରି ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତାକୁ ମଦୁଆ ସଜେଇ ଦେଇଛି। ବରଂ 20,000 ଟଙ୍କା କିଛି ଦିନ କରିଯିବୁ ଆଉ ଭାବିଦେବୁ ଏଇଟା ତୋ ଦେହର ଦାମ।
ବାବୁ, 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 ଆରେ ବାବୁ କୁଆଡ଼େ ଗଲେ? ଆଲୋ, ମୁଁ ପଚାରୁଛି ପରା, ବାବୁ କୁଆଡ଼େ ଗଲେ? ମୁଁ ଜାଣିଛି ପରା, ଏ ବଜାତି ମାଇକିନା ବାବୁକୁ କିଛି କହିଥିଲେ, ସେଇଥିପାଇଁ ବାବୁ ଚାଲିଗଲେ। ମୁଁ ଆଜି ତତେ ବେଶୀ କଥା କହୁଛି ଆଉ ମୁଁ 2-3 ମାସ ଆରାମରେ ମଦ ପିଇବି ଆଉ। ଦେ ଦେ ସବୁ।
ସେଇଠି ଠିଆ ହୁଅ କହୁଛି, ଏ ଟଙ୍କାକୁ ତମେ ଛୁଇଁ ପାରିବନି।
କାହିଁକି ଶୋଇପାରିବିନି?
ତମେ ଏଇଆ କହିବାକୁ ଚାହୁଁଛ ନା ଏ ଟଙ୍କାଟା କାହାର? ଏ ଟଙ୍କାଟା ମୋ ବୋପାର ନୁହଁ କି ତମ ଅର୍ଜିତ ସମ୍ପତ୍ତି ନୁହଁ।
ସାମନେ ଟଙ୍କା କାହାର?
ମୋ ଇଜ୍ଜତଟା। ମାନେଟା ମତେ ନ ପଚାରି ନିଜକୁ ପଚାର ଆନନ୍ଦ ସାମନ୍ତରାୟ। ସାମାନ୍ୟ ମଦ ଟୋପାଏ ପାଇଁ ତମେ କେମିତି ତମ ସ୍ତ୍ରୀର ଇଜ୍ଜତକୁ ଏ ବଡ଼ ପଣ୍ଡାମାନଙ୍କ ପାଖରେ ବିକ୍ରି କରିଦେଲ?
ମାଧବୀ, ଏମିତି କଣ କହୁଛ ମାଧବୀ?
ମୁଁ ଠିକ କହୁଛି। ଏଇ 20,000 ଟଙ୍କା ବିନିମୟରେ ସେ ମଣିଷ ପଶୁଟା ମୋ ଇଜ୍ଜତ ଏ ଦୁନିଆ ଆଗରେ ମତେ ଅସତୀ ସତେଇ ଦେଲା।
ମାଧବୀ,
କଣ ମାଧବୀ ମାଧବୀ ଡାକୁଛ? ହଁ, ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। କାହିଁକି ନା ମୁଁ ଆଉ ତମ ସ୍ତ୍ରୀ ହେଇନାହିଁ, ମୁଁ ହେଉଛି ଗୋଟେ ବେଶ୍ୟା।
ମାଧବୀ, ଯେତେ ଯାହାହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିଛ? ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛ? ସ୍ୱାମୀ ଭଳି ଗୋଟେ ପବିତ୍ର ସମ୍ପର୍କକୁ ତମେ କଳଙ୍କିତ କରିଦେଇଛ। ତମର ମଦ ପିଇବା ପାଇଁ ଟଙ୍କା ଦରକାର ନା? ଏଇ ନିଅ ଟଙ୍କା ଆଉ ମନ ଇଚ୍ଛା ମଦ ପିଅ। ଆଉ ଏ ସମାଜର ପ୍ରତ୍ୟେକ ପୁରୁଷ ବ୍ୟକ୍ତିକୁ ବୁଝାଇ ଦିଅ, ତମେ କେମିତି ସାମାନ୍ୟ ମଦ ପାଇଁ ତମ ସ୍ତ୍ରୀର ଇଜ୍ଜତକୁ ଏ ସମାଜର ଦାଣ୍ଡ ଆଗରେ।
ତଳ ପାହାଚକୁ କଟି ଯାଇଛି, ମୋ ମାନବିକତାକୁ ମୁଁ ଭୁଲି ଯାଇଛି। ତମେ କଣ ମତେ କ୍ଷମା ଦବନି?
କ୍ଷମା? କ୍ଷମା ପାଇବା ଭଳି ଯୋଗ୍ୟତା ତମ ଭଳି ଗୋଟେ ଅମଣିଷର ପଶୁର ନାହିଁ। ସେ ସଖା ସିନ୍ଦୁର ମୂଲ୍ୟ ବୁଝେନି। ସେ ମଣିଷ ନୁହଁ, ସେ ହଉଛି ଗୋଟେ ଜାରଜ। ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ଏ ମାଧବୀ, ତମେ ଏମିତି କହିପାରୁଛ?
ମୁଁ ଠିକ କହୁଛି। ମୁଁ ଯଦି ଏ ଘରର ବୋହୂ ହେଇ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ପିଠ ମାରି ପାରିବିନି, ଏ ଘର ଅଗଣାର ତୁଳସୀ ଚଉରା ମୂଳେ ସଜ ସଳିତା ଜାଳି ପାରିବିନି, ତାହେଲେ ମୋ ବୋହୂ ପଣିଆର ମୂଲ୍ୟ କଣ?
ଏ ମାଧବୀ, ଆରେ ଯେତେ ଯାହା ପରା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ପାଖରେ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ଶହେ ଗୁଣ ଭଲ। ତମର ସୁନା ଚୁଡ଼ି ଦରକାର ନା? ଏଇ ନିଅ ତମ ସିନ୍ଦୁର।
ମାଧବୀ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ କାହାକୁ କୁହନ୍ତି ଜାଣିଛ? ସ୍ୱାମୀ ସେଇମାନଙ୍କୁ କୁହନ୍ତି ଯିଏ ନିଜ ସ୍ତ୍ରୀକୁ ସାରା ଜୀବନ ସୁରକ୍ଷା ଦିଏ। ସ୍ୱାମୀ ସେଇମାନଙ୍କୁ କୁହନ୍ତି ଯିଏ ନିଜ ସ୍ତ୍ରୀର ସୁଖ ଦୁଃଖରେ ସମଭାଗୀ ହୁଏ। ହେଲେ ତମେ ଏମିତି ଗୋଟେ ସ୍ୱାମୀ ଯେ ସୁରକ୍ଷା ଦେବା ବଦଳରେ ମତେ ପରପୁରୁଷ ପାଖରେ ଭେଟି ଦେଇଛ, ସୁଖ ଦେବା ବଦଳରେ ମତେ ଦୁଃଖ ଦେଇଛ। ଆଜିଠାରୁ ତମେ ମୋର ସ୍ୱାମୀ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ। ତମେ ହଉଛ ମୋ ପାଇଁ ଗୋଟେ ପରପୁରୁଷ।
ଏ ମାଧବୀ! ଆରେ ଶୁଣ, ଆରେ ମତେ ଜଣା ନାହିଁ, ସେ 6 ମାସର କଳା ଶିଆଳ କଥା ଚିନ୍ତା କର। ଆରେ ଦେଖ, ସେ କେମିତି ତମ ଛାତିର ଅମୃତ ପିଇବା ପାଇଁ ବାହାର ନିକଟ ହେଇ କାନ୍ଦୁଛି।
ସେ ବିଷକୁ ପିଇଲେ ସେ ମରିଯିବ।
ମାଧବୀ, ତମେ ମା ହୋଇ ଏ କଥା କହିପାରୁଛ?
କହିବା ପାଇଁ ତମେ ମତେ ବାଧ୍ୟ କରୁଛ। ସେ ଛୁଆଟା ଯେତେବେଳେ କାଲି ସକାଳେ ବଡ ହବ ଆଉ ଜାଣିବ ତା ମା ଗୋଟାଏ କଳଙ୍କିନୀ, ଏ ସମାଜ ଆଗରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିବ। ଏ ସମାଜ ତାକୁ ଯେତେବେଳେ ବିଦ୍ରୂପ କରିବ, ସେ କଥା ଦେଖି ମୁଁ ସହିବି କେମିତି? ବଡ ଭଲ ହବ ସେ ଛୁଆଟା ତମ ପାଖରେ ଥାଉ।
ସିଏ ଯଦି ପଚାରିବ ତା ମା କିଏ, ତାକୁ ମୁଁ କି ଉତ୍ତର ଦେବି?
ତାକୁ କହିବ ତା ମାଟା ମରି ଯାଇଛି।
ନାଇଁ ମାଧବୀ, ନାଇଁ, ମୁଁ ଆଉ ଏମିତି ଭୁଲ କେବେ କରିବିନି। ମୁଁ ମଧ୍ୟ ଆଉ କେବେ କେବେ ଏମିତି ଭୁଲ କରିବିନି। ମୁଁ ମଧ୍ୟ ଖାଇବିନି, ଖାଇବିନି। ମୁଁ ତମକୁ ସୁଖ ଶାନ୍ତି ରଖିବି, ସୁଖ ଶାନ୍ତି।
ସୁଖ? ସୁଖ ତମେ ଏମିତି ଦେଲ ଯେ ସାରା ଜୀବନ ବସି ଖାଇଲେ ସରିବନି। ତମ ହାତ ଧରି ତମ ଘରକୁ ଆସିଥିଲି ସୁଖର ସଂସାର କରିବି ବୋଲି, ହେଲେ ସୁଖ ବଦଳରେ ତମେ ମତେ ଦୁଃଖର ଦରିଆ ଭିତରକୁ ଠେଲିଦେଲ। ଏମିତିକା ମୋ ଜୀବନଟା ଲୁହରେ ଆରମ୍ଭ ହେଇଥିଲା, ଲୁହରେ ଶେଷ ହେଇଗଲା। କାହିଁକି ନା ମୁଁ ଜାଣିଛି।